ରାଇରଙ୍ଗପୁରରେ କଂଗ୍ରେସ ଦଳ ତରଫରୁ ଆମ୍ବେଦକରଙ୍କ 132ତମ ଜୟନ୍ତୀ। ଆଜି ଭାରତର ଜଗତଜନ୍ମା ସନ୍ତାନ, ମହାନ ସାରସ୍ୱତ ସାଧକ, ସମ୍ବିଧାନ ପ୍ରଣେତା, ବିଶିଷ୍ଟ ଐତିହାସିକ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ, ଭାରତର ପ୍ରଥମ ଆଇନ ମନ୍ତ୍ରୀ, ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜୟନ୍ତୀ ରାଇରଙ୍ଗପୁରସ୍ଥ କୁର୍ମୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ତରଫରୁ ନବନିଯୁକ୍ତି ମୟୂରଭଞ୍ଜ ଜିଲ୍ଲା ଏସ୍ସି ସେଲ୍ ସଭାପତି ଶ୍ରୀ ଭାଗୀରଥୀ ପାତ୍ରଙ୍କ ସଭାପତିତ୍ୱରେ କରିଥିଲେ। ଏଥିରେ ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀ ଶ୍ୟାମଚରଣ ହାଁସଦା, ଅଧିବକ୍ତା ବିଶ୍ୱନାଥ ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶ୍ରୀ ରମେଶ ହାଁସଦା, ଯୁବ କଂଗ୍ରେସ ନେତା ଭଜହରି ମହାନ୍ତ, ବୀରେନ୍ଦ୍ର ମାଝୀ, ଶ୍ରୀହରି ପାତ୍ର, ଶଙ୍କରଲାଲ କ୍ଷେତ୍ରୀ, ଶିବନାଥ ମୁର୍ମୁ, ଶିଶୁପତ ମହାନ୍ତ, ବିନୟ ମହାନ୍ତି, ଲଙ୍ଗଚରଣ ମାଣ୍ଟି, ଦିନେଶ ପରିଡ଼ା, ଦୁର୍ଲଭ ମାଝୀ, କାମେଶ୍ୱର ସୋରେନ, ଆନପା ସୋରେନ, ମହମ୍ମଦ ଇନ୍ତେକାମଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସ୍ମୃତିଚାରଣ ସଭାରେ ଅତିଥିଗଣ ଆମ୍ବେଦକରଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କରିଥିଲେ। ତାଙ୍କର ବଳିଷ୍ଠ କଲମୀ ଚାଳନା ଓ ସମ୍ବିଧାନ ଲେଖା ଯୋଗୁଁ ଆଜି ଭାରତ ବିଶ୍ୱରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଣିତ ହେଉଛି। ସେ ଥିଲେ ଜଣେ ସମାଜ ସଂସ୍କାରକ। ଭାରତର ସଂସ୍କୃତି ବିଶ୍ୱରେ ଅନନ୍ୟ। ସମସ୍ତ ଜାତି, ବର୍ଣ୍ଣ, ଧର୍ମ, ସଂସ୍କୃତି ଓ ଭ୍ରାତୃତ୍ୱ ଯେଭଳି କ୍ଷୁଣ୍ଣ ନ ହୁଏ, ସେହିଭଳି ସମ୍ବିଧାନ ଲେଖିଥିଲେ। ଆମ୍ବେଦକର କହିଥିଲେ, ଅସହାୟ, ଅବହେଳିତ ସଂଗଠିତ ହୁଅ ଏବଂ ଶିକ୍ଷିତ ହୋଇ ନିଜର ମୌଳିକ ଅଧିକାର ପାଇଁ ଲଢ଼େଇ କର। ତାଙ୍କରି ମହାନ ଆଦର୍ଶରେ ଆମେ ପରିଚାଳିତ ହେଲେ ଆମ ସଂସ୍କୃତି ବଞ୍ଚିବା ସହ ଭାଇଚାରାର ସୌହାର୍ଦ୍ଦ୍ୟ ରହିବ ବୋଲି ଅତିଥିଗଣ ବକ୍ତବ୍ୟ ରଖିଥିଲେ।
ସମସ୍ତ କଂଗ୍ରେସ କର୍ମୀ ଶପଥ ନେଲୁ ଯେ ସମ୍ବିଧାନ ବଚାଓ ଏବଂ ଦେଶ ବଚାଓ, ସମ୍ବିଧାନ ବଚାଓ, ଗଣତନ୍ତ୍ରକୁ ବଚାଓ। ଏତିକି ଆମେ ନାରା ନେଇ ଆମେ ଆଜି ଆମର କଂଗ୍ରେସ ଦଳ ତରଫରୁ ଜୟଯାତ୍ରା ଆମେ ଆରମ୍ଭ କରିବୁ, ବାସ୍।
ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଅବସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ରାଇରଙ୍ଗପୁରଠାରେ କୁର୍ମୀ ଭବନଠାରେ ଆମ୍ବେଦକର ଜୟନ୍ତୀ ଅବସରରେ ଏକତ୍ରିତ ହୋଇଥିଲୁ। ଏଠାରେ ମୟୂରଭଞ୍ଜ ଜିଲ୍ଲାର ଏସ୍ସି ସେଲ୍ର ଚେୟାରମ୍ୟାନ୍ ଭାଗୀରଥୀ ପାତ୍ର ମହାଶୟ ସଭାପତିତ୍ୱ କରିଥିଲେ। ଏଠାରେ ଯେଉଁ ଆଲୋଚନା ହେଲା ଏହି ଜୟନ୍ତୀ ଅବସରରେ, ତାହା ହେଲା ଆଗାମୀ ଦିନରେ ମୟୂରଭଞ୍ଜ ସମଗ୍ର ଜିଲ୍ଲାରେ, ମାନେ ମୟୂରଭଞ୍ଜର ସବୁ ନିର୍ବାଚନ ମଣ୍ଡଳୀରେ ଏସ୍ସି ସେଲ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କର ଅଧିକାର, ସମସ୍ତ ସାଧାରଣଙ୍କର ଅଭାବ ଅସୁବିଧାରେ କଂଗ୍ରେସ ଦଳ ଲଢ଼େଇ ଆରମ୍ଭ କରିବ, ସଚେତନ କରିବ ଏବଂ ଜାଗରଣ ସୃଷ୍ଟି କରିବ। ଏବଂ ବର୍ତ୍ତମାନର ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ସବୁ ଦଳର କାର୍ଯ୍ୟକ୍ରମ ନିର୍ବାଚନମୁଖୀ ହେଲାଣି, କଂଗ୍ରେସ ମଧ୍ୟ ସେଥିରୁ ପଛରେ ନାହିଁ।
ଯେଉଁ ଇଚ୍ଛା ଥିଲା ଭାରତବର୍ଷଟାକୁ ଗୋଟିଏ ସୁନାମଧନ୍ୟ ରାଷ୍ଟ୍ରରେ ଗଠନ କରିବା ପାଇଁ ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟଟାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ଅନୁପାଳନ କରି, ତାଙ୍କର ଯେଉଁ ଚିନ୍ତାଧାରାଟାକୁ ଅନୁପାଳନ କରି କିଭଳି ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଖରାପ ଯେଉଁ ଭାରତବର୍ଷ ଦେଖାଯାଉଛି, ବିଭିନ୍ନ ଜାତିକୁ ବିଭିନ୍ନ ଜାତି ସହିତ ଲଗାଇବା ପାଇଁ ଆର୍ଥିକ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସବୁ ଦିଗରେ ସବୁ ଯେଉଁମାନଙ୍କୁ ଇଏ କରୁଛନ୍ତି, ସେଟାକୁ ପ୍ରତିହତ କରିବା ପାଇଁ ଆଜି ସଂକଳ୍ପବଦ୍ଧ ନେଲୁ।
है, बहुत खास दिन है। आज बाबा आम्बेडकर जयंती जो है, 132 जन्म दिवस पर सबको, उड़ीसा वासी को, खास करके मयूरभंज वासी को हमारे तरफ से सबको शुभेच्छा और अभिनंदन। जैसे कि बाबा आम्बेडकर साहब जो है, एक निर्माता थे, संविधान का निर्माता थे। He was the headed of the संविधान, he was the headed of the constituency। जैसे कि उसको बताया कि हमारे जो है, हमारे जितना भी आदिवासी भाई बहन, हरिजन, दलित, जो हमने जो अधिकार दिया है, वो अधिकार को जो है ना, आज का तारीख में जो है हमारे राजनेता लोग इसको ख़त्म करने जा रहा है। कहने का मतलब जो है, संविधान में जो अधिकार जो दिया गया है, इसको ख़त्म होने जा रहा है। इसको बचाने के लिए जो है, आज का दिन में, आज का 132 जन्म दिवस पर हम एकत्रित हुए हैं।
ଏଥିରେ ଆଜିକାର ଏହି ଜୟନ୍ତୀ ସମାରୋହରେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର, ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ହରିଜନ ସମ୍ପ୍ରଦାୟର ଏବଂ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ।
ମାନେ ଉପସ୍ଥିତ ଯୋଗଦାନ ଦେଇଥିଲେ ଏବଂ ଆମ ରାଜ୍ୟରେ ଚାଲିଥିବା, ଦେଶରେ ଚାଲିଥିବା ଏ ଜାତିଆଣ ଭିତ୍ତିକ ଅବିଚାର, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଥିଲା ଏବଂ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ସେ ଦେଶବାସୀଙ୍କୁ ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ, ତାହା ଆଜି କେମିତି କ୍ଷୁଣ୍ଣ ହେବା ପାଇଁ ଏବଂ ଦେଶ ବିଭ୍ରାଟ ହେବାରେ ଲାଗିଛି। ସମସ୍ତେ ଏଠି କଂଗ୍ରେସ ଦଳର ବରିଷ୍ଠ ବିଧାୟକ ବନ୍ଧୁଗଣ, ଅନ୍ୟାନ୍ୟ କଂଗ୍ରେସ ପ୍ରେମୀ ସମସ୍ତେ ଆଜି ସଂକଳ୍ପ ନେଲେ କି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।